ଜୟ ଜଗନ୍ନାଥ, ମୁଁ ପ୍ରଜ୍ଞା, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋର ଏ ନ୍ୟୁ ବ୍ଲଗ୍କୁ। ତ ଆଜି ସଣ୍ଡେ ଯେହେତୁ, ବର୍ତ୍ତମାନ ଟାଇମିଂ ପୁରା 7ଟା 10 ହେଇଗଲାଣି। ତ ଆମେ ବାହାରିଛୁ ପୁରୀ ଯିବା ପାଇଁ, ମୋନୁ ଆଉ ମୁଁ। ଦେହ ବହୁତ ଖରାପ ଥିଲା, ତ ସେଥିପାଇଁ ଆଉଥରେ ଆମେ ପୁରୀ ଯିବୁ। କେମିତି ଆସିଲେ ଭଲ ସବୁ କିଛି ହେବା ଦରକାର। ତ ଚାଲନ୍ତୁ, ଯଦି ଭିଡ଼ିଓ ଭଲ ଲାଗିବ ପ୍ଲିଜ୍ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ଆଉ ଚାଲନ୍ତୁ ଡ୍ରାଇଭ୍ କରିବା, let's go drive. Friends, ବର୍ତ୍ତମାନ ଟାଇମିଂ ପୁରା 8ଟା। ଆମେ ରହିଛୁ ଗୋଟେ ଜାଗାରେ ଦହିବରା ଖାଇବା ପାଇଁ। ତ ଫାଷ୍ଟ ଦହିବରା ଖାଇବା, ତାପରେ ଯିବା। ବହୁତ ସ୍ଲୋ ସ୍ଲୋ ଆମେ ଆସୁଛୁ। ତ ମୁଁ ଦହିବରା ଆଣିବା ପାଇଁ, ତାପରେ ଯିବୁ। ଦେଖିବା, ରାସ୍ତାରେ କିଛି ଭ୍ୟୁ ଆପଣଙ୍କୁ ଦେଖିବାକୁ ମିଳିବ।
Look like a guy who can treat me right. Boy, take a chance when you let me ride. I could be the best thing in your life. Baby, let's take a drive, take a drive.
ରଥ କାମ ଷ୍ଟାର୍ଟ ହେଇଯାଇଛି ପୁରୀରେ। ଫାଇନାଲ୍ ପୁରୀରେ ପହଞ୍ଚି ଯାଇଛୁ। ଏଇଠି ପୁରା ରଥର ସବୁ କାମ ହେଉଛି, ପୁରା ରଥ।
ଏତେ ବାଟ ଆସି ଠାକୁରଙ୍କ ଦର୍ଶନ ନ କରି ପଳେଇବା।
ଆମେ ପୁରୀରେ ପହଞ୍ଚି ଯାଇଛୁ। ଟାଇମିଂ ପୁରା 9:30 କହିବାକୁ ଗଲେ। ଆଉ ଆମେ ମୁନର ମୋର ଏଇଟା।
ଫାର୍ଷ୍ଟ ଟାଇମ୍ କହିବାକୁ ଗଲେ ପୁରୀ ଆସିଛୁ। ଆମେ ସବୁବେଳେ ସମସ୍ତେ ମିଶିକି ଆସୁ, ତାର ମୋର କେବେ ବି ଆସିନଥିଲୁ। କିନ୍ତୁ ଏତେ ଗହଳି ଦେଖିକି ମାନେ ଯାଇକି କୋଉଠି ବୋଲି କୋଉଠି ଲାଇନ୍ ଲାଗିଛି, ଆମେ ଲାଗୁଛି ଠାକୁର ଦର୍ଶନ କରିହେବନି। ଆଉ ଯଦି ବି କରି ପୁରା 2ଟା ହେଇଯିବ ଟାଇମ୍। ଦେଖିବା କ'ଣ ହେଉଛି। ଫାଷ୍ଟ ଯାଉ, ଯିବା କିରେ ଦର୍ଶନ କରିବା ଠାକୁରଙ୍କର। ପ୍ରବଳ ଜାମ କହିବାକୁ ଗଲେ ନା, ଆଉ ରଥ
ଜାମ୍ ପୁରା। ଯୋଉ ନାଲକୋ ଛକ, ନାଲକୋର ଛକଟା ଯୋଉ ହେଇଛି, ସେଇଠୁ ପୁରା ଭିଡ, ଏବେ ପୁରା ଲାଇନ୍ ଲାଗିଛି।
ଶନି ଛକ ନା କ'ଣ ଗୋଟେ ଯୋଉଟା ଅଛି, ପୁରା ସେଠୁ ଲାଇନ୍ ଲାଗିଛି। କହିବାକୁ ଗଲେ ଯେହେତୁ ରଥ ବି ତିଆରି ହେଉଛି, ପ୍ରାୟ ଲୋକ ଆସୁଛନ୍ତି ଦର୍ଶନ କରିବା ପାଇଁ। ତ ପ୍ରବଳ ଜାମ୍ କହିବାକୁ ଗଲେ। ଦେଖିବା ଆମେ କ'ଣ କରୁଛୁ। ଗହଳି। ସି ବିଚ୍ରେ ଆସିକି ପହଞ୍ଚି ଯାଇଛୁ। ତ ଏବେ ଆମେ ଟିକେ ଓଟରେ ବସିବା ଆଜି। ପୁରା ନୂଆ ଏକ୍ସପିରିଏନ୍ସ ଗୋଟେ ହବ, ଦେଖିବା ଭାଇ ଘୋଡ଼ା। ତ ସେଥିପାଇଁ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଆପଣଙ୍କୁ ସବୁ କିଛି ଦେଖିବା ପାଇଁ ମିଳିବ। ମୁନୁ ଭାବୁଛି କୋଉଥିରେ ବସିଗଲେ। ମୁନୁ, କୋଉଟାରେ ଯେ, ଘୋଡ଼ା କି ଓଟ? ହଁ।
ଛିଡ଼ା ହଉନ, ଆରାମସେ ଛିଡ଼ା ହଉନ, ତାପରେ ଯାଇକି ଆରାମସେ ବସ।
ତୁ ପଛରେ ମୁନୁ, ତାକୁ ଚକ ଏ ହେ।
Look like a guy can treat me right. Boy, take a chance when you let me ride. I could be the best thing in your life. Baby, let's take a drive, take a drive. Baby, let's take a drive, take a drive.
ଇଆଡ଼େ ଦେଖ, ଇଆଡ଼େ, ଇଆଡ଼େ ଦେଖ, ଇଆଡ଼େ
Baby, let's take a drive, take a drive.
ଦେଖ ସେମିତି।
ସେ ବସି
ଭାଇ, ଆପଣ ଏଇଠି କେତେ ବର୍ଷ ରହିଲେଣି?
ଆମର 20-25 ବର୍ଷ।
20-25 ବର୍ଷ।
ଆଗ ଗୋଟେ ଧରିଥାନ୍ତି।
ଏ ଓଟ ଆସିଛି କୋଉଠୁ? ରାଜସ୍ଥାନରୁ। ଆପଣମାନେ ଦେଖିପାରୁଥିବେ, ରାଜସ୍ଥାନରୁ ଏ ଓଟ ଆସିଛି। ଆପଣମାନେ ଯେବେ ବି ପୁରୀକୁ ଆସିବେ, ନିହାତି ଭାବରେ ଓଟରେ ବସିବେ, ବହୁତ ମଜା ଲାଗିବ।
କୋଲା ପିଆ ହବ। ଗରମ ପ୍ରବଳ, ଟାଇମିଂ ପୁରା 10:35। ଖରା ଅନେଇ ହଉନି, ପ୍ରବଳ ଖରା। ଗାଧୁଆ ହବନି, ଆମେ ଏବେ ଟିକେ ବସିବୁ, ତାପରେ ଯିବୁ। ଖରା, ଏ ଖରାକୁ ସି ବିଚ୍ ପାଖ, ଆଉ ଏଥିରେ କୋଲା।
ଚୁସ୍କିର ମଜା।
ଆଉ ଯୋଉ ଗରମ ହଉଛି, ଗରମର ମଜା। ମୁଁ ତ ଅନେଇ ହିଁ ପାରୁନି। ଗୋଟେ ପିଲା ଫଟୋ ଉଠେଇଛି 500 ଟଙ୍କାର, 500, 500। ଭଗବାନ, ମୋ ଫୋନରେ ମୁଁ ଉଠେଇଥିଲେ 50ଟା ଫଟୋ ଉଠେଇ ଦେଇଥାନ୍ତି। ଫୋନରେ ଫଟୋ ଭଲ ଆସୁନି। ଗୋଟେ ପିଲା 500 ଟଙ୍କା ଦେଇକି ଫଟୋ ଉଠେଇଛି। 10ଟା ଫଟୋକୁ 500 ଟଙ୍କା, ଗୋଟାକୁ 50 ଟଙ୍କା। ତ ଫଟୋ ଆସିଲେ ଦେଖାଯିବ। ଅନୁଭୂତି କ'ଣ ଫଟୋ? ମୁଁ ବି ଉଠେଇଛି, ମିଶିକି। ଆଉ କିଛି କରିନି। ଦେଖ, ପୁରା ସି ବିଚ୍ ପୁରା କ'ଣ ଲହଡ଼ି ପୁରା ବହୁତ ଜୋରରେ ଆସୁଛି। ଆଜି କିନ୍ତୁ ଜଗନ୍ନାଥ ଦର୍ଶନ ହେଇପାରିଲାନି, ଏତେ ଗହଳି, ଆମେ ଗଲୁନି, ଜାଣିକି ହିଁ ଆମେ ଗଲୁନି ନା ରେ। ଏତେ ଥର ଆସିଛୁ କିନ୍ତୁ ସବୁବେଳେ ଠାକୁର ଦର୍ଶନ କରୁ, କିନ୍ତୁ ଆଜି ଠାକୁର ଦର୍ଶନ ହେଲାନି। ଏଇଠି କିନ୍ତୁ ଆମେ ମୁନୁର ମୋର ଫାର୍ଷ୍ଟ ଟାଇମ୍
ରଥଯାତ୍ରା ପାଇଁ ରଥ ତିଆରି ଚାଲିଛି ନା, ସେଥିପାଇଁ ଅଧିକ ଭିଡ଼ ଅଛି।
ଆଉ ଏଇଟା ମୁନୁର ମୋର ଫାର୍ଷ୍ଟ ଟାଇମ୍। ଆମେ ସବୁବେଳେ ମିଶିକି ସମସ୍ତେ ଆସୁ, କିନ୍ତୁ ୟାର ମୋର କେବେ ଆସିନଥିଲୁ ପର୍ସନାଲି। କିନ୍ତୁ ଆଜି ଆସିଲେ, କିନ୍ତୁ ଠାକୁର ଦର୍ଶନ ହେଇପାରିଲାନି। କିଏ ଜାଣିଛି ଏତେ ଗହଳି। ଆଉ ପୁରୀ ଆସିବ ମାନେ ତ ଗହଳି।
ବହୁତ ଗହଳି ଥିଲା ଆଉ ଆମେ ଆସିଲା ବେଳକୁ ବହୁତ ଟାଇମ୍ ଲାଗିଲା। ମୋତେ ଲାଗିଲା ବୋଧେ ଆମେ ପୁରୀରେ ପହଞ୍ଚି ପାରିବୁନି। ଆମକୁ ଦେଢ଼ ଘଣ୍ଟା ପରେ ଲାଗିଗଲା। ତ ଯାହା ବି ଥିଲା ଭଲ ଥିଲା। ଆମେ ଦୁଇ ଜଣ ଆସିଛୁ, ଟିକେ ମଜାମସ୍ତି। ତ କ'ଣ ଦୁଇ ଜଣ ଆସିକି କରିବୁ, ମଜାମସ୍ତି ଚାଲିଛି ଆଉ ଗୋଟେ ଖୁସି। ଆଉ ଗୋଟେ ପିଲା ଖାଉଛି କିନ୍ତୁ ମୋତେ ଦବାର ନାହିଁ।
ଖାଇବାରେ ନୋ ସେୟାରିଂ।
ଖାଇବାରେ ନୋ ସେୟାରିଂ କହୁଛନ୍ତି, କିଛି ସେୟାରିଂ ନାହିଁ। ଆଉ ଚାଲ ତ ଆମେ ବି ଟିକେ ଗୋଲା ଖାଇ ନବା। ଲୋକ ଆଜି ହେଇଛନ୍ତି ଭଗବାନ, ଲୋକମାନେ ଅଲଗା ପ୍ରକାର। ଆମ ଫଟୋ ବି ଉଠିବା ହେଇଯାଇଛି, ଫଟୋ ଆସିଯାଇଛି। ଫାଇନାଲି ଆମେ ବୁଲାବୁଲି ସରିଗଲା। ଟାଇମିଂ 11ଟା। ମୋ ନନା ଫାଇନାଲି ବାଟମଙ୍ଗଳା ବି ଦର୍ଶନ ହେଇଯାଇଛି, ପୁରା ଦର୍ଶନ କରିଦେଇଛି ବାଟମଙ୍ଗଳା ମନ୍ଦିର। ତ ଏବେ ଡାଇରେକ୍ଟ ଚାଲ ଭୁବନେଶ୍ୱର। ଆଉ କୋଉଠି ରୁହା ରୁହି ଖାଇବା ନା, ଖାଲି ହୋଟେଲରେ ଖାଇଦେବା, ତାପରେ ଡାଇରେକ୍ଟ ଯିବା ହାରି। ବହୁତ ଗରମ ଲାଗୁଛି କହିବାକୁ ଗଲେ, ଆଉ ରୁହା ରୁହି ନା। ଫିର୍ ବି ହଁ, ଫିର୍ ବି ଖରା କମ୍ ଅଛି, ହେଲେ ବି ପ୍ରବଳ ଗରମ। ପୁରା 12ଟା ହବ। ତ ଚାଲ ଯିବା, ଫାଷ୍ଟ ଦେଖିବା କୋଉଠି ଗୋଟେ ଭଲ ହୋଟେଲରେ ଖାଇବା, ତାପରେ ଯିବା।